ଭାଇ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ଭଉଣୀ। ଭାଇ ଏବଂ ଭାଉଜ ମିଶି ମାଙ୍କୁ ହତ୍ୟା କରିଥିବା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଔଖଣ୍ଡ ଗ୍ରାମରେ। କିଛି ମାସ ତଳେ ଗାଁର 87 ବର୍ଷୀୟା ବୃଦ୍ଧା ତାରିଣୀ ବେଦାନ୍ତ ନିଜ ପୁଅ ବୋହୂଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ମଧ୍ୟ ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଉଭୟଙ୍କୁ ଡକାଇ ବୁଝାସୁଝା କରିଥିଲେ। ଏହାପରେ ପୁଅ ରବୀନ୍ଦ୍ର ବେଦାନ୍ତ ମାଙ୍କୁ ଘରକୁ ନେଇଥିଲେ। କିନ୍ତୁ ଗତକାଲି ରାତିରେ ବୋହୂ ପ୍ରବୀଣାଙ୍କ ସହିତ ତାରିଣୀଙ୍କର ପୁଣି ଝଗଡ଼ା ହୋଇଥିଲା। ତାରିଣୀ ଏନେଇ ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। ଏହା କିଛି ସମୟ ପରେ ତାରିଣୀ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ରବୀନ୍ଦ୍ର ଭଉଣୀମାନଙ୍କୁ ନ ଜଣାଇ ଶବ ସତ୍କାର କରିଦେଇଥିଲେ। ତେବେ ଆତ୍ମହତ୍ୟା ନୁହେଁ ବରଂ ଭାଇ ଭାଉଜ ମିଶି ମାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଦୁଇ ଭଉଣୀ ରେବତୀ ଜେନା ଓ ବିମଳା ମହାନ୍ତି। ଭାଇ ରବୀନ୍ଦ୍ର ଏବଂ ଭାଉଜ ପ୍ରବୀଣାଙ୍କ ବିରୋଧରେ ଡେରାବିଶ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଡେରାବିଶ ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୁଣ୍ଡା ଜୋରସୋର ହେଇଛି, ପିଲା ଛୁଆ ସବୁ ଗଦା ହେଇଛନ୍ତି। ନାଇଁ, ସେ ୱାର୍ଡ଼ ମେମ୍ବର କହିଲା ତମେ ଗାଁକୁ ଚାଲିଯାଅ, ଗାଁରେ ସବୁ ଦେଖିବ କ'ଣ ଖବର ସେ କହିବେ। ଆଉ ମୁଁ ଯେତିକି ଦେଖିଛି, ଆଉ ମା 10-15 ମିନିଟ୍ ରେ ମୋତେ ଦେଖାଉଥିଲା ପଖାଳ ଭାତ, ତାକୁ ମାଡ଼ିକି ଘୋଡ଼େଇ ଦେଇଛନ୍ତି, ହେଲେ କାହାକୁ ଦେଖେଇ ଦେଉନାହାନ୍ତି।
ମୋ ବୋଉ 20 ବର୍ଷ କାଳ ଆମେ ରଖିଦେଲୁ ଘରେ ନେଇକିରି। ବୋଉ ଜମା ଯିବାକୁ ଅରାଜି ହେଉଥିଲା, କହିଲେ ନା ମୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି, ମୁଁ ସେଠିକି ଯିବି ନାହିଁ। ଲାଷ୍ଟକୁ ଦେଖିଲା ବେଳକୁ ମୋ ମାଆକୁ ମାରି କାଲି ମାରିକିରି, କାଲି ସୋମବାର ମାରି ତାକୁ ପୋଡ଼ି ପାଡ଼ି ଦେଇକି ଆମ ଘରେ ବି ଖବର କିଛି ଜଣେଇଲେନି।
ତାଙ୍କର ସେ ଯେଉଁ ଭାଇ ଭଉଣୀ ମା ଭିତରେ ସେ ଆଗରୁ ଥିଲା, ଥାନାରେ ବି କମ୍ପ୍ରମାଇଜ୍ ହେଇଛି। ମୃତ୍ୟୁ ପରେ ମୁଁ ଜାଣିଲି। କିଛି ପଚରା ପଚରି କରିନା, ଯାହା ପଚାରିଛନ୍ତି ଆମେ ଆମର ତାଙ୍କୁ ଯାହା ଜାଣିଥିଲୁ କହିଲୁ।